ସ୍ତାକ୍ଷରିଷ୍ଟନେମି ବୃହସ୍ପତିର୍ବର୍ଧାତୁ। ॐ ରୋଧା କର୍ମଣ୍ୟଙ୍ଗନାପରିତଥାସं युहमित्तं ଶୁଭଗं ଶୋଭଗାୟ ପୁରୁତମं ସୁରୋଦମୁପର୍ଷं
ଆମେ ତାକୁ ସେଇଭଳି ଭାବରେ ଉପଯୋଗ କରିପାରିବୁ ନାହିଁ। କିନ୍ତୁ ଯେଉଁ ଯୁଗରେ ଆଜି ଆମ ପିଲାମାନେ ପହଞ୍ଚିଛନ୍ତି, ଯେଉଁ ଯୁଗରେ ପହଞ୍ଚାଇବା ପାଇଁ ପ୍ରୟାସ କରିଛନ୍ତି ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେମାନେ ହୁଏତ ଆସନ୍ତାକାଲି ପାଇଁ ଗୋଟେ ନୂଆ ଦିଗକୁ ସେମାନେ ଅନ୍ୱେଷଣ କରିକି ତାର ଗୋଟେ ଇତିହାସରେ ନିଜର ଇତିହାସ ସୃଷ୍ଟି କରିବେ। ଏଥିପାଇଁ ମୁଁ ମୋର ସମସ୍ତ ପ୍ରତିଯୋଗୀମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଆମ ସ୍କୁଲକୁ ପୁଣି ଥରେ ଆପଣମାନେ ଆସିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଧନ୍ୟବାଦ ସାର୍।
ମୁଁ ରଘୁନାଥ ଉଚ୍ଚ ବିଦ୍ୟାଳୟ ରାୟକମାରୁ ଆସିଅଛି। ଆଜିକାର ଆଲୋଚ୍ୟ ବିଷୟବସ୍ତୁ ହେଉଛି କ୍ୱାଣ୍ଟମ୍ ଯୁଗର ଆରମ୍ଭ, ସମ୍ଭାବନା ଏବଂ ଆହ୍ୱାନ। ପ୍ରଥମେ ଆମେ ଜାଣିବା କ୍ୱାଣ୍ଟମ୍ କ'ଣ। ଆମେ ଆମ ଚତୁଃପାର୍ଶ୍ୱରେ ଯେଉଁ ପୃଥିବୀକୁ ଦେଖୁଛୁ, ତାହା ପଦାର୍ଥ ବିଜ୍ଞାନର କିଛି ନିୟମ ଅନୁସାରେ କାର୍ଯ୍ୟ କରେ, ଯେପରିକି
Myself, Brahmasankar Mahanta of OAV Garuda, Class 9, standing in front of you to present the topic Quantum Age Begins, Potential and Challenges. So first of all, we need to understand what is quantum. Quantum is the smallest possible discrete unit of something, like a single packet of energy. So, the quantum theory was first given by a German physicist known as
ଆମେ ଏଥିର ବୁଝିପାରିବା quantum age begins, potential and challenges. Quantum ଯୁଗ ଆରମ୍ଭ, ସମ୍ଭାବନା ଏବଂ ଆହ୍ୱାନ। ଏହା ଆଗରୁ ତ ବହୁତ ଯୁଗ ଅଛି, ତ 2025ରେ ଆମେ ଏହାକୁ କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ରଖୁଛୁ? ଏହାର ଫ୍ୟାସିଲିଟି କ'ଣ?
नई दिशा, नए रास्ते, साइंस और ड्रीम्स का मिलन, समय के वास्ते एटम्स और फोटॉन्स की है ये मिलन, क्वांटम एज में बदलते जहां की दिशा। ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ଗୁରୁଜୀ ଗୁରୁମା ବୃନ୍ଦଙ୍କୁ ମୁଁ ମୋ ନତମସ୍ତକ ପ୍ରଣାମ ଜଣାଉଛି ଏବଂ ଏଠାରେ ଥିବା ସମସ୍ତ ପ୍ରଶିକ୍ଷକଗଣଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ମୋ ନାଁ ବିଭାଶ୍ୱରୀ ଦାସ। ମୁଁ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବେତନଟିରୁ ଆସିଅଛି, ନବମ ଶ୍ରେଣୀର ଛାତ୍ରୀ ଅଟେ। ଆଜିକାଲି ଆଲୋଚନାର ଟପିକ୍ ରହିଛି Quantum Age begins, potential and challenge, ଅର୍ଥାତ୍ କ୍ୱାଣ୍ଟମ୍ ଏଜ୍ କିପରି ଆରମ୍ଭ ହେଲା, ତାର କ'ଣ ସବୁ ଆହ୍ୱାନ ରହିଛି, କ'ଣ ସବୁ ସମ୍ଭାବନା ରହିଛି।
କିଛି ମାଗୁ ନାହିଁ ତୋତେ ଓ ଜଗନ୍ନାଥ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଜଗନ୍ନାଥ। ଓ କିଛି।